ରଥରେ ତିନି ଠାକୁର, ମହିଳା ଟାଣିଲେ ରଥ।
ପ୍ରଭୁଙ୍କର ଏଇ ଲୀଳାରେ ମୁଁ ଚାଲିଛି। ଗରିବ ଲୋକ କିଛି ପାଉନି, ମାଗି ଯାଚିକି ଠାକୁରଙ୍କ ସେବାରେ ମୁଁ ଚାଲିଛି। ପ୍ରଭୁ ଏଇ ବାଗା ରଖୁଥାନ୍ତୁ ସବୁବେଳ ପାଇଁ। ମୁଁ ଏଇ ବାଗା ଲୋକଙ୍କ ଆଗରେ ଠାକୁରଙ୍କୁ ନେଇକି ବୁଲେଇକି ଆଣିକି ଯେ ମୋ ମାଉସୀ ବାଡ଼ିରେ ପହଞ୍ଚେ, ମାଉସୀ ବାଡ଼ିରେ ପରେ 8 ଦିନ ସେଠି ରହିସାରିଲା ପରେ ହେ ପ୍ରଭୁଙ୍କୁ ଆଣିକି ମୋ ଘରେ ରଖେ। ଏଇ ବାଗିଆ ପ୍ରଭୁ ମତେ ସବୁବେଳେ ପାଇଁ ରଖିଥାନ୍ତୁ। ମୁଁ ଆଉ ତୁମ ପାଖରେ, ପ୍ରଭୁଙ୍କ ପାଖରେ ମୁଁ ଆଉ କିଛି ମାଗୁନାହିଁ, କିନ୍ତୁ ତୁମ ସେବା କରିବା ପାଇଁ ମତେ ସୁଯୋଗ ଦିଅ। ମୁଁ ସବୁବେଳେ ତୁମ ସେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପବିତ୍ର ରଥଯାତ୍ରା ଅବସରରେ ଗ୍ରାମ ଏବଂ ବଜାରରେ ଥିବା ଜଗନ୍ନାଥ ମନ୍ଦିରଗୁଡ଼ିକ ହୋଇଛି ଉତ୍ସବ ମୁଖର। ବନ୍ତ ବ୍ଲକର ବିଭିନ୍ନ ଗ୍ରାମ ରାସ୍ତାରେ ଗଡୁଛି ଛୋଟଠାରୁ ଆରମ୍ଭ କରି ବଡ଼ ରଥ। ରଥରେ ବସିଛନ୍ତି ତିନି ଠାକୁର। ଶଙ୍ଖକ୍ଷେତ୍ର ସରସ୍ୱତୀ ବିହାରର ଅନ୍ନପୂର୍ଣ୍ଣା ଦେବୀ ଯୋଗଦେଇ ଶ୍ଲୋକ ପଠନ କରିଥିଲେ। ସେହିପରି ଛୟାଳିସିଂ ପଞ୍ଚାୟତ ଛୟାଳିସିଂ ଗ୍ରାମର କୁନି ରଥରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ମିଳିଛି। ପ୍ରାରମ୍ଭରେ ଠାକୁରଙ୍କର ମନ୍ଦିରରୁ ସମସ୍ତ ନୀତିକାନ୍ତି ଅନୁଯାୟୀ ସମସ୍ତ ପୂଜା ପରେ ତିନି ଠାକୁରଙ୍କୁ କୁନି ରଥରେ ବସାଇଥିଲେ। ଜଗନ୍ନାଥଙ୍କର ମୁଖ୍ୟ ସେବକ ପଞ୍ଚାନନ ଜେନାଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ପରେ ପୂଜକ ମାଧବ ପଣ୍ଡା ରଥରେ ପୂଜା ପରେ ମହିଳାଙ୍କ ଦ୍ୱାରା ଟଣାଯାଇଥିଲା ରଥ। ଗ୍ରାମ ବଜାର ପରିକ୍ରମା କରି ରଥ ଚାଲିବା ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଖଣ୍ଡମଣ୍ଡଳ। ରଥ ପରିକ୍ରମା ପରେ ସାଇ ନଗରସ୍ଥିତ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା ତିନି ଠାକୁରଙ୍କର ରଥ। ରଥଯାତ୍ରା କାର୍ଯ୍ୟକ୍ରମରେ ବିଷ୍ଣୁମୋହନ ଜେନା, ପ୍ରାଣବନ୍ଧୁ ଜେନା, ଗୌରହରି ଜେନା, ପ୍ରତାପ ଜେନା, କୁଳମଣି ନାୟକ, ମାନସ ଜେନା, କ୍ରିଷ୍ଣା ଜେନା, ସୁବ୍ରତ ଜେନା, ଭଗବାନ ଜେନା, ସୂର୍ଯ୍ୟକାନ୍ତ ଜେନା, ସୁମତି ଜେନା, ଲିପିକା ଜେନା, ରେଖା ଜେନା, ଜୁଲି ଜେନା, ସଞ୍ଜୁଲତା ଜେନାଙ୍କ ସହିତ ଛୟାଳିସିଂ ଗ୍ରାମର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।